କୋଟିଆ ନୁହେଁ, ଆପଣ ଗଜପତିର ଗଙ୍ଗାବାଡ଼ ଜାଣିଥିବେ, ଯେଉଁଠି ଆନ୍ଧ୍ରର ଡେପୁଟି ସିଏମ୍ ଆସିକି ସେଇଠି ସରକାରୀ ଅଧିକାରୀ ଓଡ଼ିଶାଙ୍କ ଧମକେଇଲେ ଯେ ଆମେ ଇଏ ଆମର, ଆମେ ଭାଙ୍ଗିଦେବୁ। ଏବେ ବି ସେ ସ୍ଥିତି ସେଇଆ ଅଛି। ସେଠି ଆନ୍ଧ୍ରର ଅଙ୍ଗନବାଡ଼ି ଚାଲିଛି, ଆନ୍ଧ୍ରର ସ୍କୁଲ ଚାଲିଛି, ଗଙ୍ଗାବାଡ଼। ସେମିତି ଏପଟେ ଯଦି ପଶ୍ଚିମବଙ୍ଗ ଦେଖିବେ, ଶଙ୍ଖାମେଦି ଗାଁ ଅଛି, ଯେଉଁଠି ସେଠି ପଶ୍ଚିମବଙ୍ଗ ଦବଦବା, ସେ କହୁଛି ଏ ଜାଗା ଆମର। କେବଳ ଗୋଟିଏ ଦୁଇଟି ଜାଗା ନୁହେଁ, ଅଣ୍ଡରଗୁଡ଼ା ଗୋଟେ ଅଛି, ଯେଉଁଠି ଆପଣ ଥିବେ ନିର୍ବାଚନ ପୂର୍ବରୁ ଆନ୍ଧ୍ର ଆସି ସେଠି ପାଣି ଯୋଗେଇଲା, ଓଡ଼ିଶା ସରକାର ପାଣି ଦେଇପାରିଲେନି। ଏବେ ବି ସ୍ଥିତି ସେଇଆ ଅଛି, ବର୍ଷେ ହେଇଗଲା ସ୍ଥିତି ବଦଳିନି। କେବଳ କୋଟିଆ ନୁହଁ, ମୁଁ ଓଭରଅଲ୍ ଜାଣିବା ପାଇଁ ଚାହୁଁଛି କେବେ ସେ ପରିବେଶ ସୃଷ୍ଟି ହେବ ଯେଉଁଠି ବିବାଦ ଅଛି ସମାଧାନ ହେବ ଏବଂ ଭାଷାକୁ ବଞ୍ଚେଇ ରଖିବା ପାଇଁ ସରକାରଙ୍କ କିଛି ପ୍ଲାନ୍ ଅଛି କି?
ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର କଥା ଯେହେତୁ ଆମ ସରକାର ଏକ ମୁଖ୍ୟ ପ୍ରସଙ୍ଗ ନେଇକି ଆସିଥିଲେ, ଏଥିରେ ସୀମାର ସୁରକ୍ଷା ସହିତ ସେ ଅଞ୍ଚଳର ସାମାଜିକ ଆର୍ଥିକ କିଭଳି ଭାବରେ ସମାନତା ଆସିବ, ଲୋକଙ୍କ ପାଖରେ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଅଛି ତାର ସମାଧାନର ରାସ୍ତା ବାହାରିବ, ତା ଉପରେ ଆମ ସରକାର ଫୋକସ୍ କରୁଛନ୍ତି। ଆପଣ ଯେଉଁ କଥା କହୁଛନ୍ତି ସେଥିପାଇଁ ଆମେ ଯେଉଁ କମିଟି କରିଛୁ, ଏଥିରେ କୋଟିଆ ଛଡ଼ା ଯେଉଁ କଥା ଗଜପତି ଜିଲ୍ଲା କଥା ଆସିଲେ ଇଏ ଆନ୍ଧ୍ର ସହିତ ଗୋଟେ ଡିସ୍ପ୍ୟୁଟ୍ର କଥା। ପଶ୍ଚିମବଙ୍ଗର କଥା ଯେଉଁ କଥା ଆସିଲେ ସେଥିରେ ସେଟା ତାଠୁ ଟିକେ ଭିନ୍ନ ସେ ସମସ୍ୟା, ଏବଂ ଆନ୍ଧ୍ରରେ ଏଇ ପଶ୍ଚିମବଙ୍ଗରେ ଯେଉଁ ସମସ୍ୟା ଅଛି ଏବଂ ସୀମାର କଥା ଯେଉଁ ଆସୁଛି ସେଥିରେ ବାସ୍ତବିକ ସେଥିରେ ଏଭଳି ଭାବରେ ତାକୁ ସ୍କେଲ୍ ପକେଇକରି ମାପି ନାହାନ୍ତି ସୀମା, ଏଇଟା ଆମର ସେଇଟା ତମର ବୋଲି ଏ ପ୍ରସଙ୍ଗ ଅଛି। ଆଉ ସେଥିପାଇଁ ଅନେକ ସମୟରେ ସେ ତାଙ୍କର କହୁଛନ୍ତି, ଆମେ କହୁଛୁ ଏବଂ ସେଥିରେ ଟଣାଉଟରା ଚାଲିଛି। ସେଥିପାଇଁ ମଧ୍ୟ ଆଗାମୀ ଦିନରେ ତାର ସ୍ୱତନ୍ତ୍ର ଭାବରେ ଏକ ପଲିସି ବାହାରିବ, ସେ ପଲିସି ଆଧାରରେ ୟାର ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ଆମ ସରକାର ଯଥୋଚିତ ୟାର ପଦକ୍ଷେପ ନେବା ପାଇଁ ଆଗେଇ ଆସିବେ ଏବଂ କେନ୍ଦ୍ରର ଆବଶ୍ୟକ ହେଲେ ସାହାଯ୍ୟ ମଧ୍ୟ ନେବା ପାଇଁ ପ୍ରସ୍ତୁତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।